ଭିଡ଼ିଓରେ ଜାଣିବା ଏମିତି ଚାରୋଟି ଟିପ୍ସ ବିଷୟରେ, ଯାହାକୁ ଫଲୋ କରିବା ଦ୍ୱାରା ତୁମ ପାର୍ଟନର ତୁମକୁ ଧୋକା ଦେବେ ନାହିଁ କି କେବେ ଛାଡ଼ିକି ଚାଲିଯିବେ ନାହିଁ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ଭିଡ଼ିଓ ଆଣିବା ପାଇଁ। ତ ଯଦି ତୁମେ କାହାକୁ ବି ପ୍ରକୃତରେ ଭଲ ପାଉଥିବ ନା, ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା କ'ଣ କଲେ ତୁମ ପାର୍ଟନର କେବେ ତୁମକୁ ଧୋକା ଦେବେ ନାହିଁ। ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ନିଜର ଇଣ୍ଟରେଷ୍ଟକୁ ବଢ଼ାଅ। ମାନେ ଯଦି ତୁମ ପାର୍ଟନରଙ୍କ ପ୍ରତି ଇଣ୍ଟରେଷ୍ଟ ଦେବ ନାହିଁ ତ ନିହାତି ଧୋକା ପାଇବ। ଯଦି ତୁମେ ଷ୍ଟଡି କରୁଛ ତ ଷ୍ଟଡି ପ୍ରତି ଧ୍ୟାନ ଦିଅ, ମାନେ ଇଣ୍ଟରେଷ୍ଟ ଦିଅ, କିମ୍ବା ଜବ୍ କରୁଛ ତ ଜବ୍ ପ୍ରତି ଇଣ୍ଟରେଷ୍ଟ ଦିଅ। ଏମିତି କଲେ କ'ଣ ହେବ ନା, ତୁମ ପାର୍ଟନରକୁ ଲାଗିବ କି ମୁଁ ଛାଡ଼ିଗଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ ୟାକୁ। ଏମିତି କଲେ କ'ଣ ବେନିଫିଟ୍ ମିଳିବ ନା, ତୁମ ପାର୍ଟନର ଯଦି ତୁମକୁ କଲ୍ କରିବେ, ଯଦି କିମ୍ବା କଲ୍ କରିବେ ନାହିଁ ତ କିଛି ଫରକ ପଡ଼ିବ ନାହିଁ, କିଛି କଥା ନାହିଁ। ଏମିତି ଭାବିବ ନାହିଁ ଯେ କଲ୍ କଲେନି ଏମିତି ସେମିତି ନାହିଁ। ଯଦି ନ କଲ୍ କଲେ ତ ଷ୍ଟଡି କରିପାରିବ, ବହୁତ କିଛି ଜିନିଷ ଅଛି କରିପାରିବ। ତ ସେଥିପାଇଁ ଇଣ୍ଟରେଷ୍ଟକୁ ବଢ଼ାଇବାକୁ ପଡ଼ିବ, ଇଣ୍ଟରେଷ୍ଟକୁ ବଢ଼ାଇବାକୁ ପଡ଼ିବ। ଦେଖିବ, ଏମିତି କଲେ ତୁମ ପାର୍ଟନରଙ୍କର ତୁମ ପ୍ରତି ଇଣ୍ଟରେଷ୍ଟ ବଢ଼ିଯିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ନିଜକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। କିଛି ଭାଇ କହିବେ, ଭାଇ, ଜଣକୁ ପାଇବା ପାଇଁ ଆମେ ଇମ୍ପ୍ରୁଭ୍ କ'ଣ ପାଇଁ କରିବା ଦରକାର? ଭାଇ, ଇମ୍ପ୍ରୁଭ୍ କଲେ ତୁମର ହିଁ ଫାଇଦା। ଆଉ ମନେ ରଖ, ଯଦି ତୁମେ ଇମ୍ପ୍ରୁଭ୍ କରିବ ନାହିଁ ତ ଧୋକା ବହୁତ ଜଲ୍ଦି ମିଳିଯିବ। ତ ସେଥିପାଇଁ ସାମ୍ନାବାଲା ପାର୍ଟନରଙ୍କଠୁ ଇମ୍ପ୍ରୁଭ୍ କର। ଏମିତି ତ ଭାଇ ଜଣେ କହିଥିଲେ, ମୋ ଗର୍ଲଫ୍ରେଣ୍ଡ ଜବ୍ କଲା ପରେ ମୋତେ ଭୁଲିଗଲା। ଏମିତି କ'ଣ ପାଇଁ କଲା ଜାଣିଛ? ତାଙ୍କର ଷ୍ଟାଣ୍ଡ ବନିଗଲା। ତ ଯଦି ଝିଅ ଇମ୍ପ୍ରୁଭ୍ ହୋଇଯିବ, ଛିଡ଼ା ନିଜ ଗୋଡ଼ରେ ହୋଇଯିବ, ଯଦି ବି ଝିଅ ଇମ୍ପ୍ରୁଭ୍ ହେଲା, ପରିବାର ଲୋକ ରାଜି ହୁଅନ୍ତି ନାହିଁ, ଯାହାକି ତୁମେ ଇମ୍ପ୍ରୁଭ୍ କରିପାରୁନାହଁ। ସେଥିପାଇଁ ନିଜକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଯାହାକି ତୁମେ ନିଜକୁ ଇମ୍ପ୍ରୁଭ୍ କରିପାରୁନାହଁ, ସେଥିପାଇଁ ଆମକୁ ଧୋକା ମିଳିଥାଏ ପ୍ରେମରେ। ତ ସେଥିପାଇଁ ନିଜକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ସମୟ ସହିତ ବଦଳିବାକୁ ପଡ଼ିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, କେବେ କାହାକୁ ଚିଟ୍ କରିବେ ନାହିଁ। ଏକ୍ଜାମ୍ପଲ୍ ମାନିନିଅ, ତୁମେ କାହାକୁ ବି ବିଜନେସ୍ରେ ଚିଟ୍ କରିଦେଲ ତ ତୁମ ପ୍ରେମରେ ଧୋକା ନିଶ୍ଚୟ ମିଳିବ। ହଁ, ଏହି କଥା ଶୁଣି କିଛି ଭାଇ ରାଜି ହେବେ ନାହିଁ ମୋ କଥାରେ, କହିବେ କି ବିଜନେସ୍ରେ ତ ଚିଟ୍ କଲି, ପ୍ରେମରେ କ'ଣ ପାଇଁ ଧୋକା ମିଳିବ? ଓକେ, କ'ଣ ପାଇଁ ନା, ଯଦି କାହାକୁ ତୁମେ ଧୋକା ଦେବ ତ ଲେଟ୍ରେ ବି ହେଉନା କାହିଁକି, କେଉଁ ତରିକାରେ ନା କେଉଁ ତରିକାରେ ତୁମେ ମଧ୍ୟ ଧୋକା ପାଇବ। ତ ସେଥିପାଇଁ ଭାବନି ଯେ ମୁଁ ଚିଟ୍ କରିଦେଲି ତ ମୁଁ ଧୋକା ପାଇବି ନାହିଁ। ଜି ନାହିଁ, ତୁମେ ଟ୍ରାଏ କରିକି ଦେଖ। ଯେଉଁମାନେ ବି ଧୋକା ପାଉଛନ୍ତି, ସେମାନେ କାହାକୁ ବି ଧୋକା ଦେଇଥିବେ, କାହାକୁ ବି ଚିଟ୍ କରିଥିବେ। ତ ସେଥିପାଇଁ କାହାକୁ ଚିଟ୍ କରିବେ ନାହିଁ, ଯାହାଫଳରେ ଧୋକା ମିଳିଥାଏ। ତ ସେଥିପାଇଁ ଚେଷ୍ଟା କର କି କାହାକୁ ଚିଟ୍ ନ କରିବା ପାଇଁ, ନହେଲେ ଭାଇ ପ୍ରେମରେ ବି ଧୋକା ମିଳିଥାଏ। ତ ନେକ୍ସଟ ଯାହା ଆସୁଛି, ଅନଲିମିଟେଡ଼ ହୁଅ ନାହିଁ। ଭାଇ ଭାବୁଥିବେ ଅନଲିମିଟେଡ଼ କ'ଣ ହେବ ନାହିଁ। ଏକ୍ଜାମ୍ପଲ୍ ଦେଉଛି, ଯଦି ତୁମ ପାର୍ଟନର କହୁଛନ୍ତି ଛାଡ଼ିବା ପାଇଁ କିମ୍ବା ମ୍ୟାରେଜ୍ କରିବା ପାଇଁ ମନା କରୁଛନ୍ତି, ଗୋଟେ କାରଣ ହୋଇଥାଏ, ସେହି ଅନଲିମିଟେଡ଼ ତୁମେ ତାଙ୍କ ପାଇଁ ରହିଛ, ତ ସେଥିପାଇଁ ସେ ତୁମକୁ ଧୋକା ଦେଉଛନ୍ତି। ତ ସେଥିପାଇଁ କାହା ପାଇଁ ବି ଅନଲିମିଟେଡ଼ ଟାଇମ୍ ଦିଅ ନାହିଁ। ସେଥିପାଇଁ କାହାକୁ ଏତେ ବି ଭ୍ୟାଲୁ ଦିଅ ନାହିଁ। ଯଦି ଭ୍ୟାଲୁ ଦେବ ତ ତୁମେ ଧୋକା ଦିନେ ନା ଦିନେ ପାଇବ। I Hope ଆପଣ ବୁଝିପାରିଥିବେ ଯେ ଆମକୁ ଧୋକା କ'ଣ ପାଇଁ ମିଳିଥାଏ ଆଉ କ'ଣ କଲେ ଧୋକା ମିଳିବ ନାହିଁ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ହଁ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ କିଛି ବୁଝିପାରିନାହିଁ ତ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.